ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିଛନ୍ତି କି ଭାଇ, ଆପଣଙ୍କୁ ଆଜି ମୁଁ ପୁରା 250 ଟଙ୍କା ଯାଇକି ମାନେ ଲାଇଭ୍ରୁ ଅର୍ନିଂ କରିକି ଦେଖେଇବି। କିନ୍ତୁ ମୁଁ 250 ଟଙ୍କା ତ ଫୁଲ୍ ଯାହାକି ଅର୍ନିଂ କରିକି ଦେଖେଇ ପାରିବିନି କିଛି, କିନ୍ତୁ ଆପଣଙ୍କୁ କିଛି ନା କିଛି ଅର୍ନିଂ କରିକି ଦେଖେଇବି ଏ ଆପ୍ଲିକେସନ୍ ଥ୍ରୋରୁ। ତ ଦେଖୁଥାନ୍ତୁ ଭିଡ଼ିଓ ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ, ଯାହାଫଳରେ କି ଆପଣମାନେ କିଛି ବି ଷ୍ଟେପ୍ ଯାହାକି ଭୁଲି ନଯାଆନ୍ତି। ତ ପ୍ରଥମେ ତ ଆପଣଙ୍କୁ ମୁଁ ବତେଇ ଦେଉଛି କି ଆପଣ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, କେମିତି କରିବେ ନା, ଆପଣ ଦେଖନ୍ତୁ, ଯେଉଁ ଆପଣ ଭିଡ଼ିଓ ଦେଖନ୍ତୁ, ତ ସେଇ ସିମ୍ପଲି ଯେଉଁ ଟାଇଟେଲ୍ ଲେଖା ହେଇଛି, ତ ମୁଁ ଦେଖାଇ ନେଉଛି ନା। ଦେଖନ୍ତୁ, ଟାଇଟେଲ୍ ଯେଉଁ ଲେଖା ହେଇଛି, ତ ସିମ୍ପଲି ଏଇ ଯେଉଁ ଟାଇଟେଲ୍ରେ ଆପଣଙ୍କୁ କ୍ଲିକ୍ କରାଅଛି। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତଳେ ଯେଉଁ ବ୍ଲୁ କଲର୍ ଚିହ୍ନରେ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ଯାହାକି ମିଳିଯାଉଛି, ତ ଆପଣଙ୍କୁ ସିମ୍ପଲି ଏଥିରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ଆପଣମାନେ ଏହିପରି ବ୍ରାଉଜରରେ ଓପନ୍ ହେଇଯିବ। ତ ଆପଣ ଓପନ୍ ହେଲା ପରେ ଆପଣଙ୍କୁ ସିମ୍ପଲି ଡାଉନଲୋଡ଼୍ ଅପସନ୍ ମିଳିଯିବ। ତ ଡାଉନଲୋଡ଼୍ ଅପସନ୍ ଆପଣ କ୍ଲିକ୍ କରିନେଇକି ଓକେରେ ସିଲେକ୍ଟ କରିନେବେ। ତ କିଛି ସମୟ ଆମେ ୱେଟ୍ କରିନେବା। ତ ଆମେ ୱେଟ୍ କରିନେବା ଆପ୍ଲିକେସନ୍ ଇନଷ୍ଟଲ୍ ହେବା ଭିତରେ। ତ ଭାଇ, ଦେଖିପାରୁଥିବେ, ଆପ୍ଲିକେସନ୍ ଯାହାକି ଇନଷ୍ଟଲ୍ ହେବାରେ ଲାଗିଛି। ତ ଆମେ ୱେଟ୍ କରି ନେଇଯିବା ଟିକେ। ତ ଭାଇ, ଦେଖିପାରୁଥିବେ, ଆପ୍ଲିକେସନ୍ ଯାହାକି ସକ୍ସେସଫୁଲି ଇନଷ୍ଟଲ୍ ହେଇଯାଇଛି। ତ ଇନଷ୍ଟଲ୍ ଆପଣଙ୍କୁ ସିମ୍ପଲି କ୍ଲିକ୍ କରାଅଛି। ଦେନ୍ ଆପଣଙ୍କୁ ୱେଟ୍ କରାଅଛି କି ଓପନ୍ର ଅପସନ୍ କେତେବେଳେ ଆସିବ। ତ ଓପନ୍ର ଅପସନ୍ ଆସିଲେ କ'ଣ ନା ଆମେ ଆପ୍ଲିକେସନ୍ ଭିତରକୁ ଯାଇପାରିବା, ନହେଲେ ଆମେ ଯାଇପାରିବା ନାହିଁ। ତ ୱେଟ୍ କରିନେବା ଟିକେ ଆମେ ଭାଇ। ତ ଓପନ୍ ଅପସନ୍ ତ ଦେଖିବା ଆସିଗଲା, ଓପନ୍ରେ କ୍ଲିକ୍ କରିନେବେ। ତ ପୁଣି ଥରେ ଯାହାକି ମୋ ରେଡ଼ମି ଫୋନ୍, ତ ସେଥିପାଇଁ ଓପନ୍ ଅପସନ୍ ପୁଣି ଦୁଇଥର ଆସିଯିବ। ତ ଓପନ୍ରେ ପୁଣି ଥରେ ମୁଁ କ୍ଲିକ୍ କରିନେଲି। ତ ଆପ୍ଲିକେସନ୍ର ଇଣ୍ଟରଫେସ୍ କିଛି ଏହିପରି ଆସିବ, ଯାହାକି ସ୍ପିନ୍ କର ଅର୍ ଜିତ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣଙ୍କୁ ଦୁଇଟି ଅପସନ୍ ଆସିବ, ଜଏନ୍ ନାଉ ଆଉ ଗୋଟେ ଅଛି ଯାହାକି ରେଜିଷ୍ଟର। ତ ଆପଣଙ୍କୁ ସିମ୍ପଲି ରେଜିଷ୍ଟରରେ କ୍ଲିକ୍ କରିବାର ଅଛି। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପେଟିଏମ୍ ନମ୍ବର ଯାହାକି ଏଠି ଦେଇଦେବାର ଅଛି। ତ ପେଟିଏମ୍ ନମ୍ବର ସିମ୍ପଲି ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ତଳେ ଯେଉଁ ରେଫରାଲ୍ କୋଡ଼୍ ଦେଇଛି, ତାହା ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ମେନ୍ କଥା ହେଲା ଡିସ୍କ୍ରିପ୍ସନ୍ ବକ୍ସରେ ପାଇବେ, କାହିଁକିନା ରେଫରାଲ୍ କୋଡ଼୍ ବିନା ଆପଣମାନେ ପଇସା ଇନକମ୍ କରିପାରିବେନି ଭାଇ, ଏଇଟା ମନେ ରଖନ୍ତୁ। କାରଣ ରେଫରାଲ୍ କୋଡ଼୍ ନଦେଲେ ଆପଣମାନେ ଅର୍ନିଂ କରିପାରିବେନି। ତ ମୁଁ ଏଠି ରେଫରାଲ୍ କୋଡ଼୍ ଦେଇକି ଆପଣଙ୍କ ସାମ୍ନାରେ ଅର୍ନିଂ କରିକି ଦେଖେଇବି, ତ ଆପଣ ନିଜେ ଦେଖିନେବେ। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ମାଗୁଛି ଯାଇକି ଏଣ୍ଟର your passcode. ତ ଆପଣଙ୍କୁ କିଛି ନା କିଛି ଦେଇଦେବାର ଅଛି, ନଚେତ୍ ଆପଣଙ୍କୁ ସ୍କିପ୍ କରାହେଉଛି। ତ ଏଠି ତ ଦେଖିବା, ତ ନେକ୍ସଟ କଲା ପରେ ବି ହେଉନି, ତ ଏହାକୁ ଆପଣମାନେ କାଟି ଦେଇପାରିବେ। ତାପରେ ଦେଖନ୍ତୁ, ଏଣ୍ଟର your name, ମାନେ ଆପଣଙ୍କ ନାଁ ଆପଣ ଦେଇଦେବେ। ତ ତାପରେ କି ଆପଣଙ୍କୁ ଦୁଇଥର ସ୍ପିନ୍ କରିବାକୁ ମିଳିଯିବ। ତ ଦେଖିବା ଆପଣମାନେ ଆପଣଙ୍କ ନାଁ ଦେଇଦେବେ। ତ ମୁଁ ମୋ ନାଁ ଦେଇଦେଉଛି ଆପଣଙ୍କ ସାମ୍ନାରେ। ଦେନ୍ ଓକେ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଥର ସ୍ପିନ୍ ଦେବାର ଯାହାକି ମୌକା ମିଳିବ। ତ ଆପଣ ପ୍ରଥମେ ଦେଖନ୍ତୁ, ମୋ ବାଲାନ୍ସ 0 ଅଛି। ତ ଆପଣଙ୍କ ସାମ୍ନାରେ ଏବେ ମୁଁ ୱିନ୍ କରିକି ଦେଖେଇବି। ତ ଆପଣଙ୍କୁ ସିମ୍ପଲି I ଆଗ୍ରିରେ ସିମ୍ପଲି କ୍ଲିକ୍ କରାହେଉଛି ଆଣ୍ଡ କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି। ତ ଦେଖିବା, ତ ସବୁ କ୍ଲିକ୍ କଲା ପରେ ଆପଣଙ୍କୁ ସ୍ପିନ୍ରେ କ୍ଲିକ୍ କରାହେଉଛି। ତ ମୁଁ ଆପଣଙ୍କ ସାମ୍ନାରେ ଦେଖିବା ସ୍ପିନ୍ରେ କ୍ଲିକ୍ କରିନେଇଛି। ତ ଆପଣ ଦେଖନ୍ତୁ, ତ କିଛି ନା କିଛି ଆମାଉଣ୍ଟ ଯାହାକି ମୁଁ ଏଇ ଆପ୍ଲିକେସନ୍ ଥ୍ରୋରୁ ୱିନ୍ କରିକି ଆପଣଙ୍କ ସାମ୍ନାରେ ଦେଖେଇ ନେବି। ତ ଦେଖିବା, ତ ମୁଁ କିଛି ନା କିଛି ଅର୍ନ କରିକି ଆପଣଙ୍କ ସାମ୍ନାରେ ଦେଖେଇବି, ଯାହାଫଳରେ କି ଆପଣଙ୍କ ଭରସା ଆସିବ କି ହଁ ଭାଇ, ଏଇ ଆପ୍ଲିକେସନ୍ ଥ୍ରୋରୁ ଆମେ ୱିନ୍ କରିପାରିବା। ତ ଭାଇ, ଆପଣ ଦେଖିପାରୁଥିବେ ଯାହାକି ମୁଁ 25 ଟଙ୍କା ୱିନ୍ କରିନେଇଛି। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମୁଁ 25 ଟଙ୍କା ସାଙ୍ଗେ ସାଙ୍ଗେ ୱିନ୍ କରିନେଇଛି। ତ ଆପଣ ଦେଖନ୍ତୁ, ଆମାଉଣ୍ଟ ଯାଇକି ଆସିଯାଇଛି ଯାଇକି ଆମର ୱାଲେଟ୍ରେ। ତ ଏହାର ମୁଁ ଗୋଟେ ସ୍କ୍ରିନସଟ୍ ଯାଇକି ନେଇଯାଉଛି, ଯାହାଫଳରେ କି କିଛି କାମରେ ମୋର ଆସିବ, କାହାକୁ ଦେଖେଇ ପାରିବି। ତ ଦେଖିବା, ତ ମୁଁ ଗୋଟେ ସ୍କ୍ରିନସଟ୍ ପ୍ରଥମେ ନେଇଯାଏ। ତ ଦେଖିବା, ତ ମୁଁ ସ୍କ୍ରିନସଟ୍ ନେଇଯାଇ ଓକେରେ କ୍ଲିକ୍ କରିନେବି। ତ ପୁଣି ଥରେ ମୁଁ ସ୍ପିନ୍ କରିକି ଦେଖାଉଛି ଆପଣଙ୍କ ସାମ୍ନାରେ, ପୁଣି ଥରେ ମାନେ ଅର୍ନିଂ ହେଉଛି କି ନାହିଁ। ତ ଦେଖିବା, ତ ମୁଁ ସ୍ପିନ୍ରେ ସିମ୍ପଲି କ୍ଲିକ୍ କରିନେଇଛି। ତ ସ୍ପିନ୍ ଆମର ହେଉଛି ଯାହାକି ଆପ୍ଲିକେସନ୍ ଦେଖିପାରୁଥିବେ ଆପଣ। ତ ସ୍ପିନ୍ ହେଲା ପରେ ଆପଣ ଦେଖିପାରୁଥିବେ, କିଛି ନା କିଛି ଅର୍ନିଂ ତ ହେବାର ଅଛି, ମୁଁ ଜାଣିଛି। ଆପଣମାନେ କେମିତି ଅର୍ନିଂ କରିବେ ତାହା ବି ଆପଣଙ୍କୁ କହିବି। ତାପରେ ଆପଣ ଅନଲିମିଟେଡ଼ କେମିତି ଆପଣ ସ୍ପିନ୍ କରିବେ, ତାହାର ବି ଉପାୟ ମୁଁ ଆପଣଙ୍କୁ କହିନେବି। ତ ଦେଖିପାରୁଥିବେ, କିଛି ନା କିଛି ଆମାଉଣ୍ଟ। ତ ଦେଖିପାରୁଥିବେ ଭାଇ, ପୁଣି ଥରେ ଯାଇକି 18 ଟଙ୍କା ଯାଇକି ମୋତେ ମିଳିଯାଇଛି ଆପ୍ଲିକେସନ୍ ଥ୍ରୋରୁ। ତ ମୁଁ ପୁଣି ଗୋଟେ ସ୍କ୍ରିନସଟ୍ ନେଇଯିବି, ତାପରେ ଓକେରେ କ୍ଲିକ୍ କରିବାର ଅଛି। ତ ମୋର ଦୁଇଥର ସ୍ପିନ୍ ହେବାର ଥିଲା, ତ ମୁଁ ଦୁଇଥର ସ୍ପିନ୍ କରିନେଲି। ତ ଆପଣ ମନେ ରଖନ୍ତୁ, ରେଫରାଲ୍ କୋଡ଼୍ ନ ଡାଲିବା ମାନେ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ମାନେ ପଇସା ମିଳିବ। ତ ଏବେ ଆସିବ ଅନଲିମିଟେଡ଼ ଟ୍ରିକ୍। ତ ଦେଖନ୍ତୁ, ରେଫର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ରେଫର ଆପଣଙ୍କୁ କରିବାର ଅଛି। ତ ପ୍ରଥମେ ଦେଖିବା, ତ ଏଇଠି ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ, 250ର। ତ ମୁଁ ମୋ ପେଟିଏମ୍ ନମ୍ବର ମାରିଦେଉଛି 48 ଟଙ୍କା ଦେଇକି। ଦେଖନ୍ତୁ, ଆପଣଙ୍କୁ ମିନିମମ୍ ରିଡ଼ିମ୍ 250 ଟଙ୍କା ଯାଇକି ଲେଖି ନେଲା। ତ 250 ଟଙ୍କା ଏବେ ରିଡ଼ିମ୍ ହେଲେ ହେବ, ନହେଲେ ନାହିଁ। ତ ଆପଣଙ୍କୁ 250 ଟଙ୍କା କେମିତି କରିବାର ଅଛି ନା, ରେଫର ଅପସନ୍ ଦେଖନ୍ତୁ, ଏଇଟା ହେଉଛି ରେଫର ଅପସନ୍। ତ ରେଫର ଅପସନ୍ ଆପଣଙ୍କୁ କ୍ଲିକ୍ କରାଅଛି। ତ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ରେଫର କରାର ଅଛି। ଦେନ୍ ଆପଣଙ୍କର ରେଫର କୋଡ଼୍କୁ ବି ଯାହାକି କପି କରିକି ପେଷ୍ଟ କରାଯାଉଛି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ କି ସେମାନେ ଇନଷ୍ଟଲ୍ କଲେ ଆପଣଙ୍କୁ ଅର୍ଣ୍ଣିଂ ହେବ ଆଉ ଯାହାକି ସ୍ପିନ୍ର ଅପସନ୍ ଆପଣଙ୍କୁ ମିଳିବ। ତ ବେଶୀ ସ୍ପିନ୍ ଆସିଲେ ଆପଣ ଦେଖିପାରୁଥିବେ, ମାନେ ଦୁଇଟା ସ୍ପିନ୍ରେ ଆପଣଙ୍କ ସାମ୍ନାରେ 43 ଟଙ୍କା ଇନକମ୍ କରିକି ଦେଖେଇଦେଲି। ତ ଆପଣ ଏମିତି ସ୍ପିନ୍ କରି କରି 250 ଟଙ୍କା ଯେତେବେଳେ ଆପଣଙ୍କ ୱାଲେଟ୍ରେ ହେଇଯିବ, ଦେନ୍ ଆପଣମାନେ ଆପଣଙ୍କ ୱାଲେଟ୍କୁ ପଇସା ଟ୍ରାନ୍ସଫର୍ କରିପାରିବେ। ତ ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜାଣିକି ବଢ଼ିଆ ଲାଗିଥିବ। ତ ବଢ଼ିଆ ଲାଗିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏହିପରି ଅନଲିମିଟେଡ଼ ଟ୍ରିକ୍ ଆପଣଙ୍କ ସାମ୍ନାକୁ ମିଳିବ। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ। ତ ସେଥିପାଇଁ ତ ରହୁଛି, ଧନ୍ୟବାଦ।